ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନାରୁ ଆସିଛି ଏକ ଅତ୍ୟନ୍ତ ସାଂଘାତିକ ଓ ମାନବିକତାକୁ ଲଜ୍ଜିତ କରିଦେବା ଭଳି ଅଭିଯୋଗ। ଯେଉଁ ଥାନା ସାଧାରଣ ଲୋକଙ୍କୁ ସୁରକ୍ଷା ଓ ନ୍ୟାୟ ଦେବା ପାଇଁ ତିଆରି ହୋଇଛି, ସେହି ସ୍ଥାନରେ ନ୍ୟାୟ ମାଗିବାକୁ ଯାଇ ଜଣେ ନାବାଳିକା ଛାତ୍ରୀ ଧମକ ଓ ମାନସିକ ଚାପ ସହି ନପାରି ଚେତାଶୂନ୍ୟ ହୋଇପଡ଼ିଥିବା ଅଭିଯୋଗ ସାମ୍ନାକୁ ଆସିଛି। ଅଭିଯୋଗ ଅନୁସାରେ, ମୋରଡ଼ା ଥାନା ଅଞ୍ଚଳର ଜଣେ ଯୁବକ ଦୀର୍ଘ ଦିନ ଧରି ଜଣେ ନାବାଳିକା ଛାତ୍ରୀଙ୍କୁ ରାସ୍ତାଘାଟରେ ପ୍ରେମ ନିବେଦନ କରିବା ସହିତ ଅସଦାଚରଣ, ବଳପୂର୍ବକ ସ୍ପର୍ଶ ଓ ଚୁମ୍ବନ କରିବାକୁ ଉଦ୍ୟମ କରୁଥିଲେ। ନିର୍ଯାତନାରେ ଅତିଷ୍ଠ ହୋଇ ଛାତ୍ରୀ ନିଜ ବାପା ଓ ମାଙ୍କ ସହ ମୋରଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୋଗ ରଖିବା ପରିବର୍ତ୍ତେ ପୀଡ଼ିତା ପରିବାରକୁ ଥାନାରୁ ଫେରାଇ ଦିଆଯାଇଥିବା ଅଭିଯୋଗ ହୋଇଛି। ପରେ ବେତନଟୀ ଏସ୍ଡିପିଓଙ୍କୁ ଫୋନ୍ ଯୋଗେ ସମସ୍ତ ଘଟଣା ଜଣାଇବା ପରେ ପୁଣି ଥାନାକୁ ଡକାଯାଇଥିଲା। ହେଲେ ଏଠାରୁ ଆରମ୍ଭ ହେଲା ଆଉ ଏକ ଭୟଙ୍କର ଅଭିଯୋଗ। ବୟାନ ସଂଗ୍ରହ ନାମରେ ନାବାଳିକାକୁ କୁଆଡ଼େ ଥାନା ଅଧିକାରୀ ଧମକ ଦେଇଥିଲେ ଓ ତୁମକୁ 7 ବର୍ଷ ଜେଲ୍ ହେବ ବୋଲି କହିଥିବା ଅଭିଯୋଗ ହୋଇଛି। ଏହି ଧମକ ଓ ମାନସିକ ଚାପ ସହି ନପାରି ନାବାଳିକା ଥାନା ବାହାରେ କାନ୍ଦି କାନ୍ଦି ମୋତେ ବଞ୍ଚାଅ କହି ଚେତାଶୂନ୍ୟ ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ କିଷାନ ତାଣ୍ଡି ଓ ପରେ ବାରମାଇଲ ଡାକ୍ତରଖାନା ନିଆଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ପରେ ବାରିପଦା ପିଆର୍ଏମ୍ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ନାବାଳିକାଙ୍କ ଚେତା ଫେରିନଥିବା ବେଳେ ଏବେ ଏବେ ସୁସ୍ଥ ହୋଇଥିବା ଜଣାପଡ଼ିଛି। ତେବେ ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଜଣେ ନାବାଳିକା ଅସଦାଚରଣ ଶିକାର ହୋଇ ଥାନାକୁ ଗଲେ ତାଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ କି ଧମକ ଦେବା ପୋଲିସର କର୍ତ୍ତବ୍ୟ? ପୋଲିସ ମାନୁଏଲ ଓ ସୁପ୍ରିମକୋର୍ଟ ନିର୍ଦ୍ଦେଶାବଳୀ ସ୍ପଷ୍ଟ କରୁଛି ଯେ ମହିଳା ଓ ନାବାଳିକା ସମ୍ପର୍କିତ ଅଭିଯୋଗରେ ପୋଲିସ ସମ୍ବେଦନଶୀଳ ଓ ସମ୍ମାନଜନକ ବ୍ୟବହାର କରିବାକୁ ବାଧ୍ୟ। ପୀଡ଼ିତାଙ୍କୁ ମାନସିକ ଚାପ, ଧମକ କିମ୍ବା ଅପମାନ କରିବା ସେବା ନିୟମର ଗୁରୁତର ଉଲ୍ଲଂଘନ ବୋଲି ଗଣାଯାଏ। ବିଶେଷ କରି ନାବାଳିକାଙ୍କ ମାମଲାରେ ପୋସ୍କୋ ଆଇନ ଅନୁସାରେ ପୋଲିସର ଦାୟିତ୍ୱ ଆହୁରି ବଢ଼ିଯାଏ। ଯଦି ଅଭିଯୋଗ ସତ୍ୟ ଥାଏ, ତେବେ ଏହା କେବଳ ଅବହେଳା ନୁହେଁ, ବରଂ ପୀଡ଼ିତାଙ୍କ ମାନସିକ ନିର୍ଯାତନା ଓ ନ୍ୟାୟ ପ୍ରକ୍ରିୟାକୁ ଭୟଭୀତ କରିବାର ଚେଷ୍ଟା ବୋଲି ପ୍ରଶ୍ନ ଉଠୁଛି। ଏ ଘଟଣାକୁ ନେଇ ଜେଏମ୍ଏମ୍ର ସଭାପତି କୃଷ୍ଣଚନ୍ଦ୍ର ଦାସ କହିଛନ୍ତି, ଏହା ଏକ ଅତ୍ୟନ୍ତ ସାଂଘାତିକ ଅଭିଯୋଗ। ନିରପେକ୍ଷ ତଦନ୍ତ ପାଇଁ ସମ୍ପୃକ୍ତ ଥାନା ଅଧିକାରୀଙ୍କୁ କାର୍ଯ୍ୟରୁ ଅବ୍ୟାହତି ଦେଇ ତଦନ୍ତ କରାଯିବା ଆବଶ୍ୟକ। ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ସାଧାରଣ ଲୋକ ପଚାରୁଛନ୍ତି, ଥାନାରେ ଯଦି ନାବାଳିକା ସୁରକ୍ଷିତ ନୁହେଁ, ତେବେ ସେ ନ୍ୟାୟ ମାଗିବ କେଉଁଠି?
କଥା ବଡ଼ ଦୁର୍ଭାଗ୍ୟଜନକ କଥା। ଜଣେ ଆଇସି ନିଜ ପଦବୀର କେତେ ଅପବ୍ୟବହାର କରିପାରୁଛନ୍ତି, ତାଠୁ ବଡ଼ ଦୃଷ୍ଟାନ୍ତ ଏଠି କିଛି ନାହିଁ। ଜଣେ ମାଇନର ଝିଅ, ମେଧାବୀ ଝିଅ, ସେ ଆଦର୍ଶ ସ୍କୁଲରେ ପାଠ ପଢ଼ୁଥିଲା, ଫାର୍ଷ୍ଟ କ୍ଲାସ୍ ମଧ୍ୟ ପାଇଛି। ତାକୁ ଜଣେ ବାରମ୍ବାର ତାକୁ ଜଣେ ପିଲା ଚେଜ୍ କରୁଛି, ତାକୁ ବିଭିନ୍ନ ଧନ୍ଦା ପଶେଇବା ପାଇଁ, ତାକୁ ନିଜ ଫାଶରେ ପଶେଇବା ପାଇଁ ବିଭିନ୍ନ ସମୟରେ ଚେଷ୍ଟା କରୁଛି। ତାର ପ୍ରତିବାଦ ସେ ଝିଅ କରୁଛି, ସେଥିପାଇଁ ମାଆକୁ କହୁଛି। ବାପା ମା ଥାନାକୁ ଯାଉଛନ୍ତି, ଥାନାରେ ଅଭିଯୋଗ କରୁଛନ୍ତି। ଥାନାବାଲା ସେ ଅଭିଯୋଗ ଶୁଣିକିରି ଲୋକାଲ ଯିଏ ବିଜେପିର ନେତା, ଝିଅ କହିବା କଥା, ତାଙ୍କୁ ପ୍ରକାଶକୁ ସେମାନେ ଫୋନ୍ କରୁଛନ୍ତି ଏବଂ ପ୍ରକାଶକୁ ଫୋନ୍ କଲା ପରେ ଉଲ୍ଟା ସିଏ ଝିଅ ଉପରେ ସେମାନେ ଅତ୍ୟାଚାର କରିବା ଆରମ୍ଭ କରୁଛନ୍ତି। କ'ଣ କହୁଛନ୍ତି? ତୁମେ ଯଦି ଏଫଆଇଆର୍ ଦେବ, ୱିଡ୍ର ନ କରିବ, ତାହେଲେ ତୁମ ବିରୁଦ୍ଧରେ ଆକ୍ସନ୍ ହେବ, ତୁମକୁ 7 ବର୍ଷ ଜେଲ୍ ହେଇଯିବ। କି କଥା! ପୁଣି ବାପା ମା କହିଲା ପରେ ପୁଣି ଆଉ ଥରେ ଯେତେବେଳେ ମାନେ ଏଡ଼ି ସେତେବେଳେ ସେ ଏସ୍ଡିପିଓକୁ ଫୋନ୍ କଲେ, ଏସ୍ଡିପିଓ ତାପରେ ଆଇସିକୁ ଫୋନ୍ କଲେ ବୋଧ ହୁଏ। ତାପରେ ଆଉ ଥରେ ଡାକିଲେ। ଆଉ ଥରେ ସେ ଝିଅକୁ କେହି ନଥିଲା ବେଳେ ସେ ଥାନାରେ ଡାକିଲେ। ଥାନାରେ ଆଇସି ଥିଲେ ଆଉ ତାଙ୍କର ଇଏ ଏକୁଟିଆ ଝିଅ, ତାଙ୍କର ସାଙ୍ଗରେ ପୁଅ ଘରର ତିନି ଜଣ ଖଣ୍ଡେ ଥିଲେ ଏବଂ ତାକୁ ପୁଣି ଥରେ ଧମକ ଦିଆଗଲା ଯେ ତୁମେ ୱିଡ୍ର କର, କମ୍ପ୍ରମାଇଜ୍ କର, ନହେଲେ ତୁମ ବିରୁଦ୍ଧରେ ଆକ୍ସନ୍ ହେବ। ଏଇଟା ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ସେଥିପାଇଁ ଆଇସି ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ ହେଲେ ତାର ସିଡିଆର୍ ଯାଞ୍ଚ କରାଯାଉ। ସିଡିଆର୍ ଯାଞ୍ଚ କଲେ ଅନେକ ତଥ୍ୟ ପଦାକୁ ଆସିବ, ସେ କ'ଣ କରୁଛନ୍ତି। ଏବଂ ସିସି କ୍ୟାମେରା, ସିସିଟିଭି କ୍ୟାମେରା ସେଠି ନିଶ୍ଚିତ ଭାବେ ଲାଗିଥିବ। ସେ ସିସିଟିଭି କ୍ୟାମେରାକୁ ମଧ୍ୟ ଯାଞ୍ଚ କରାଯାଉ। ତାହେଲେ ଯାଞ୍ଚ କରା ପରେ ଜଣାଯିବ ସେ ଠିକ୍ କାମ କରୁଥିଲେ କି ଭୁଲ କାମ କରୁଥିଲେ। ମହିଳା ପୋଲିସ ନଥିଲେ, ମହିଳା ପୋଲିସକୁ ସେ ପଠେଇଦେଲେ ହଳଦୀପାଳ, ଚିତ୍ରଡ଼ା, ମାନେ ଯାହାକୁ ଯାଅ, ସେଠି କ'ଣ ଲ ଅର୍ଡ଼ର ସିଚୁଏସନ୍ ଅଛି ବୋଲିକିରି। କିଛି ଲ ଅର୍ଡ଼ର ସିଚୁଏସନ୍ ନଥିଲା, କିନ୍ତୁ ମହିଳା ପୋଲିସକୁ ପଠେଇଦେଲେ। ଏକୁଟିଆ ପୁରୁଷ ପୋଲିସ ଅଫିସର ଜଣେ ଛୋଟ ଝିଅକୁ, ମାଇନର ଝିଅକୁ ମାନେ ସେ ଇଣ୍ଟରୋଗେସନ୍ କରୁଛନ୍ତି। କି ଆଶ୍ଚର୍ଯ୍ୟର କଥା! ଇଣ୍ଟରୋଗେସନ୍ କରୁଛନ୍ତି ମାନେ ଧମକ ଦେଉଛନ୍ତି। ୟାଠୁ ବଡ଼ କଥା କିଛି ଥାଇପାରେ କି? ଲଜ୍ଜାଜନକ କଥା। ଏ ପ୍ରଶାସନ ଧିକ୍।
ଏ ପ୍ରକାର ଯେଉଁ ପ୍ରକାର ଭାବରେ ଚାଲିଛି ଏ ପ୍ରଶାସନ, ଏ ସରକାର, ବାସ୍ତବରେ ଗୋଟେ ଲଜ୍ଜାଜନକ କଥା। ଏମିତି କେଉଁଠି ହେଉନଥିବ, କେଉଁ ଜାଗାରେ ହେଇନଥିବ ଏମିତି ଯେଉଁ ଘଟଣା ହେଇଛି, ଯେଉଁ ପ୍ରକାର ଆଇଆଇସି କରିଛନ୍ତି।
ମୋ ନାଁ ହେଉଛି ଅଜିତ କୁମାର ରାୟବାବୁ, ପୀଡ଼ିତାଙ୍କ ବାପା। ମୋ ଛୁଆ ନାଁ ହେଉଛି ଇଶା ରାୟବାବୁ। ଘଟଣା ହେଉଛି, ଦୀର୍ଘ କିଛି ଦିନ ହେଲାଣି ମୋ ଛୁଆକୁ ଗୋଟେ ଟୋକା ହାରାସମେଣ୍ଟ ଜୋରେ କରୁଛି। ଏଟା ମୁଁ କିଛି ଦିନ ପୂର୍ବରୁ ମୁଁ ଟିକେ ଶୁଣିତେ ପାଇଲି ଯେ ସିଏ କ'ଣ ତାକୁ ହାତ କାଟିଦେବ ଧମକ ଚମକ ଦେଇଛି। ଛୁଆ ଡରିକି ତାର ଫଟୋ ଫଟୋ ସବୁ ପଠେଇଛି। ଆଉ ଫଟେଇଲା ପରେ ସେ ଛୁଆକୁ ବ୍ଲାକମେଲିଂ କରିଛି, ମୋତେ ତୁ ଦେଖା କର, ମୋ ସାଙ୍ଗରେ ଆଏ। ଏମିତିକି ତାକୁ କି ଗାଡ଼ିରୁ ଆସିକି ତାକୁ କିଛି ଦିନ ତଳେ ତାକୁ ଉଠେଇବା ପାଇଁ ବି ପ୍ରପୋଜାଲ୍ ଚାଲିଥିଲା। ଛୁଆକୁ ଡାକିଥିଲେ, ଛୁଆ ଦୌଡ଼ିକି ପଳେଇଗଲା ସେତେବେଳକୁ ଘରକୁ। ଆଜି ଘଟଣା ମୁଁ ଯେତେବେଳେ ଏତେ କଥା ଶୁଣିଲି କାଲି, ତାପରେ ଆମର ଗୋଟେ ଛଉ ପର୍ବ ଚାଲିଥିଲା, ଉଡ଼ା ପର୍ବ। ସେଠି ଛୁଆ ଦୋକାନରେ ବସିଥିଲା, ମୁଁ ବି ମୋର ଦୋକାନ ଦେଇଥିଲି। ଦେଲା ପରେ ସେଠି ଗୋଟେ ଛୁଆଟା ଆସିକି ଫଟୋ ଗୋଟେ ଉଠେଇଲା ତାର। କିଛି ସମୟ ତା ଆଗରେ 2 ଘଣ୍ଟା ଖଣ୍ଡେ ବୁଲାବୁଲି କରିଛି, ଫଟୋ ଉଠେଇଛି। ତାପରେ ସେ ଛୁଆ ଯାଇକି ତାକୁ ଡାକି ଆଣିଛି। ଆଣିକି ତାର ଦିଦି ଥିଲେ, ମାନେ ମୋର ମା, ତାଙ୍କୁ କହିଲା ପରେ ମୋ ମା ତାଙ୍କୁ ଗାଳିଗୁଳା କରିଦେଇଛନ୍ତି। ତାପରେ ସେ ଛୁଆ ପଳେଇଗଲା। ଯଦି ପଳେଇଗଲା, ତା କିଛି ସମୟ ପରେ ସେଇ ଯେଉଁ ଟୋକାର ଯାହାର ଇଏ ହେଉଥିଲା, ସିଏ ତାର ପିଲା ନେଇକି ତିନିଟା ଗାଡ଼ିର ପୁରା ଦୋକାନ ଚାରିପଟେ ରାଉଣ୍ଡ ମାରିଲେ ଆଉ ଖୋଜି ବୁଲିଲେ ତାକୁ। ଯାହାଫଳରେ ମୁଁ ଆଜି ଆସିକି କେସ୍ ଗୋଟେ ଲେଖିକି ମୁଁ ନେଇକି ଗଲି ଥାନାରେ କମ୍ପ୍ଲେନ୍ ଦେବା ପାଇଁ। ଥାନାରେ କମ୍ପ୍ଲେନ୍ ଦେବା ବଦଳରେ ସେ ମିସେସ୍କୁ ଡାକି ନାହାନ୍ତି, ଆଗେ ଛୁଆକୁ ଡାକିଲେ। ଛୁଆକୁ ନେଇକି ଗୋଟେ ଜାଗାରେ ମାନେ ତାଙ୍କର କ'ଣ କଥା ହେଲେ କ'ଣ ନାହିଁ ମୁଁ ତ ଜାଣିନି। ଆମର IIC Sumit Soren, Sumit Soren sir, ସେ କଥା ହେଲା। ତାପରେ କଥା ହେଲା ପରେ ତାକୁ ପଚାରିଲେ କ'ଣ ହେଇଛି, ଇଏ କହିଲା ସବୁ କଥା। କହିଲା ତୁମେ ତା ସହିତ ଚାଟିଂ କରୁଛ, ତୁମର ଭୁଲ ଅଛି, ସବୁ ଅଛି। ତାକୁ ଡାଇରେକ୍ଟ କହିଲେ। ତାକୁ ମାନେ ଅଲରେଡ଼ି ଯାହା ବି ଡରିକି ଥିଲା ସେ ତା ସହିତ 20-25 ମିନିଟ୍ ବୋଧେ ସେଇ ଭିତରେ ତାଙ୍କର ଚାଲିଲା କଥାବାର୍ତ୍ତା। ତାପରେ ମୁଁ ଲାଷ୍ଟକୁ ମୋ ମିସେସ୍ଙ୍କୁ କହିନି, ମୁଁ କ'ଣ ହେଇଛି, ଛୁଆ ଏତେ ପର୍ଯ୍ୟନ୍ତ କ'ଣ ପାଇଁ ଆସୁନି? ସିଏ ବି ମୋତେ କହୁଛନ୍ତି କ'ଣ ହେଲା କ'ଣ ନାହିଁ। ସେ ସେଇ ଭିତରେ ଛୁଆ ବାହାରିକି ଆସିକି ଯେତେବେଳେ ମୋତେ କହିଲା, ବାପା ମୋତେ ବଞ୍ଚାଅ। ମୁଁ କ'ଣ ହେଇଛି? କାନ୍ଦି କାନ୍ଦିକି ଆସିଲା। ଆଉ ଆସିଲା ପରେ ମୋତେ କହିଲା ଯେ ଆଉ ମୋତେ ସାର୍ କହୁଛନ୍ତି 7 ବର୍ଷ ଜେଲ୍ ହେଇଯିବ, ତୁମର ଭୁଲ ଅଛି, ତାର ଭୁଲ ନାହିଁ, ମୋର ଇଏ କରୁଛି, ଯଦି ଥିବ ତାହେଲେ ତୁମକୁ ବି 7 ବର୍ଷ ଜେଲ୍ ହେବ, କ'ଣ କରୁଛ କ'ଣ ନାହିଁ। ଦେଇକି ଏଫଆଇଆର୍ କପିଟାକୁ ଫେରେଇ ଦେଲେ। ଯଦି ଫେରେଇ ଦେଲେ, ମୋ ଝିଅ କାନ୍ଦି କାନ୍ଦିକି ଆସି ଗୋଟେ ୱାର୍ଡ଼ କହିଲା, ମୋତେ ବଞ୍ଚାଅ, ମୋତେ 7 ବର୍ଷ ଜେଲ୍ ହେଇଯିବ। ମୁଁ କହିନି କେସ୍ କାହିଁ ନେଲେନି? ନା ମୋତେ ସୁମିତ ମୋତେ ସାର୍ ଫେରେଇ ଦେଲେ। ତାପର ଷ୍ଟେପ୍ ମୁଁ ସେଇଠୁ ଡାଇରେକ୍ଟ ମ୍ୟାଡ଼ାମକୁ ଫୋନ୍ କଲି, ମିନତୀ ମ୍ୟାଡ଼ାମକୁ। ମିନତୀ ମ୍ୟାଡ଼ାମକୁ ଫୋନ୍ କରିକି ମୁଁ ରିକ୍ୱେଷ୍ଟ କଲା ପରେ ଛୁଆ କଥା ହେଲେ। ଛୁଆ ତାର ବାଇଟ୍ ଆରମ୍ଭ କଲେ, ମାନେ ତାଙ୍କର ଦେଲେ ମ୍ୟାଡ଼ାମକୁ। ମ୍ୟାଡ଼ାମ ସେଇଠୁ ଫୋନ୍ କଲେ ସୁମିତ ସାର୍ଙ୍କୁ। ସୁମିତ ସାର୍ ଫେରେ ମୋ ମିସେସ୍ ହାତରେ କହି ପଠେଇଲେ ତାଙ୍କୁ ଡାକ। ଫେରେ ମ୍ୟାଡ଼ାମ ମୋତେ ରିଟର୍ଣ୍ଣ କଲେ ଯେ ତୁମେ ଯାଅ, ସେଠି ଯାଇକି କଥା ହୁଅ, ମୁଁ କେସ୍ ନେବେ ଆଉ ଇଏ କରିବେ। ଯଦି କେସ୍ ନେଲେ ପରେ ଡାକିଲେ, ସିଏ ତାଙ୍କର ଯେଉଁ ଛୁଆ ସିଏ ଆସିଛି, ତା ସାଙ୍ଗରେ ବି ଆସିଛନ୍ତି 5-7 ଜଣ ଛୁଆ। ତା ମା ଆସିକି ଭିତରେ ବସିଛନ୍ତି, ତାର ମା ଆଉ ଗୋଟେ ଛୁଆ ଭିତରେ ବସିଛନ୍ତି। ସୁମିତ ସାର୍ ମୋତେ କହିଲେ, ଆଉ ମୁଁ ତୁମ ଛୁଆର ଭୁଲ ଅଛି ସବୁ ଏଠି, ଆଉ ଏଠି ତୁମ ଛୁଆ ଦେଇଛି ଯେ ତାକୁ ବିଷ ଖାଇକି ଧମକେଇଛି, ତୁ ମୋତେ ଭଲ ପା, ନ ନାଇଁ ମୁଁ ତ ଦେଖୁନି, ଆମ ଛୁଆର ଭୁଲ ଅଛି କହିକି ସେ କହୁଛନ୍ତି। ମୁଁ କହିନି ଯାହାର ଭୁଲ ଅଛି ତାହେଲେ ତୁମେ କେସ୍ଟା କର, ଯାଞ୍ଚ ହେଲା ପରେ ମୋ ଛୁଆର ଭୁଲ ହେଇଥିଲେ ଭୁଲ ହେବ ତ ସେଇଟା ଉପରକୁ ଦେଖାଯିବ ନା। ସେଇଟା ତ ମୁଁ କହିଲି ତୁମ ଛୁଆ ବେଜିତ ହେବ ଏଇନା ପୋଜିସନ୍ରେ, ତୁମେ କ'ଣ ମାନେ ମୁଁ ତ କେସ୍ କରିଦେଇଛି। ମୁଁ ଠିକ୍ ଅଛି, କେସ୍ କରୁଛନ୍ତି କରୁଛନ୍ତି। ତାପରେ ସେତିକି ବେଳକୁ ମୁଁ ଆସିଲି, ମୁଁ କହିଲି ଟିକେ ଆସୁଛି, ମୁଁ ଟିକେ ଛୁଆ ସହିତ କଥା ହେଇକି ଆସିକି ମୁଁ ଖାଲି ଛୁଆକୁ ଡାକିଛି, ଛୁଆ କ'ଣ ହେଇଛି? ନା ବାବା ମୋତେ ରକ୍ଷା କର, ମୋତେ ବଞ୍ଚାଅ, ନାଇଁ ମୁଁ ମରିଯିବି, ଆଉ ମୋ ସୁମି ସାର୍ କହୁଛନ୍ତି ମୋତେ 7 ବର୍ଷ ଜେଲ୍ ହେବ। ସେଇଠି କାନ୍ଦିଲା ଆଉ ଛୁଆଟା ମୋର ସେନ୍ସଲେସ୍ ହେଲା। ଆଜି ଏଇନା ପର୍ଯ୍ୟନ୍ତ ଚେତା ଫେରୁନି। ମୁଁ ଚାହୁଁଛି ମୋ ଛୁଆର ନ୍ୟାୟ ମିଳୁ। ଆଉ କାଲି ସକାଳୁ ଚେତା ଫେରିଲେ ମୁଁ ଆଗେ ଏସ୍ ପି ଅଫିସ୍ ଯିବି ସେ ଛୁଆକୁ ନେଇକି। ସେ ସୁମିତ ସୋରେନ ସାର୍ ଯାହା କହିଛନ୍ତି ସେ ତା ସାମ୍ନାରେ ମୁଁ ସେଇଠି ଲେଖିବି। ମୁଁ ଆଗେ ଏସ୍ ପି ସାର୍ମାନଙ୍କୁ ଯିମି, ତାକୁ ନେଇକି ଯିମି ସାଙ୍ଗରେ। ମୁଁ ଏଠି କେହି ପାର୍ଟି କି କ'ଣ ମୁଁ ଶୁଣିତେ ଚାହୁଁନି। ମୋ ଛୁଆର ଜୀବନ ଏଇନା ଭବିଷ୍ୟତ। ଛୁଆ ମୋର ଏଇନା ମେଟ୍ରିକ୍ ପରୀକ୍ଷା ଦେଇଛି, କାଲି କଲେଜକୁ ବି ଯାଇପାରିବନି। ଏଇନାରୁ ଯଦି ଏମିତି ହେଲେ କାଲି ତ କଲେଜ ବାହାରି ପାରିବନି ସେ ଛୁଆ।
ସେଠି ମୋତେ ଉପଯୁକ୍ତ ନ୍ୟାୟ ମିଳିଲାନି। ମୋ ଏଫଆଇଆର୍ ବି ଇସ୍ୟୁ କରୁନଥିଲେ।
ତାପରେ ମୋ ଝିଅକୁ ଅଧଘଣ୍ଟେ ପାଖାପାଖି ବେଶୀ ସମୟ ପର୍ସନାଲ ଡାକିକି ସେ ପୁରା ହାରାସମେଣ୍ଟ କରିଛନ୍ତି, ଯାହାଦ୍ୱାରା ମୋ ଝିଅ ବାହାରେ ଆସି ଖାଲି ଏତିକି କହିଲା, ବାବା ମା, ଆଉ ମୋର କ୍ୟାରିୟର ବର୍ବାଦ ହେଇଗଲା, ମୋତେ 7 ବର୍ଷ ଜେଲ୍ ହେବ। ଏତିକି କହିକି ସେ ପଡ଼ିଗଲା। ନଥିଲୁ। ଆପଣ କହିଲେ ଆପଣ ବାହାରେ ବସନ୍ତୁ, ଆପଣଙ୍କୁ ଡାକିଲେ ଆପଣ ଆସିବେ। ଥିଲେନି, ତାଙ୍କୁ ବିଦା କରିଦେଇଥିଲେ। ମୋରଡ଼ା ଛକରେ ଗୋଟେ ଗଣ୍ଡଗୋଳ ହେଉଛି ବୋଲି କହିକି ତାଙ୍କୁ ପଠାଇ ଦେଇଥିଲେ। ଚେମ୍ବର ଭିତରେ କେବଳ ଆଇଆଇସି ସାର୍ ଥିଲେ।
ମୟୂରଭଞ୍ଜ ସାରସକଣାରୁ ମୋନାଲି ସାହୁଙ୍କ ରିପୋର୍ଟ, ନିରପେକ୍ଷ।